ବର୍ଷା ପାଗ, ଖୋଲା ଆକାଶରେ ବାଇକ୍ରେ ଥଣ୍ଡା ଥଣ୍ଡା ପବନରେ ବୁଲିବ ଆଉ କ୍ୟୁଟ୍ କ୍ୟୁଟ୍ ପୋଜ୍ ଯଦି ନ ଦେବ, ତାହେଲେ ବାଇକ୍ରେ ବୁଲିବା ଲାଭ କ'ଣ? Hey everyone, welcome back to my new vlogs. ତ ଏବେ ହେଉଛି ଖରାବେଳିଆ ଟାଇମ୍ଟା, ମତଲବ 11ଟା 12ଟା ଟାଇମ୍ ଏମିତି ହେବ। ଦେଖନ୍ତୁ, ଦେଖିଲେ ଲାଗୁଛି ଏମିତି 4ଟା 5ଟା ହେଇଯାଇଛି, ଇଭିନିଂ ହେଇଯାଇଛି। ବର୍ଷା ଅଧା ଜାଗାରେ ବର୍ଷା, ଅଧା ଜାଗାରେ ବର୍ଷା ନାହିଁ। ଏଇଟା ହେଉଛି ଶିରିପୁର ଏରିଆ। ଏ ଆସିଲା, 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 ଦହିବରା ଆସିଲା ଭାଇ। ଏଇଟା ହେଉଛି ମୋର ଫେଭରେଟ୍ ଦହିବରା। ତ କ୍ରସ୍ କରିକି ପଳେଇ ଆସିଲି। ମୁଁ ପୁଣି ରିଟର୍ନ ହେବି, ତା ପାଖକୁ ଯିବି ଦହିବରା ଖାଇବା ପାଇଁ। ଏଠି ବହୁତ ବଢ଼ିଆ ଦହିବରା ମିଳେ। ଯେଉଁମାନେ ଆସୁଛନ୍ତି ଶିରିପୁର, ତ ଏଠି ଆସନ୍ତୁ, ଗୋଦାବରୀଶ ହଷ୍ଟେଲ ଠିକ୍ 100 ମିଟର ଆଗରେ।
ଗୋଟେ ହାଫ୍ ଦିଅ, ଗୋଟେ ମିଠା ଦବ। ମୋଟା ଯୋଉ ଦବ, ଫୁଲଟା ଦବ, ସେଟା ଖାଲି ମିଠା ଦବ। ଅଛି ତ ନା ନାଇଁ? ବିରିୟାନୀ।
ତ ଏଇଟା ହେଉଛି ଖଟା ମିଠା ଦହିବରା। ବହୁତ ବଢ଼ିଆ ଦହିବରା ଆପଣମାନେ ଏଠି ପାଇଯିବେ ଆଉ ବହୁତ ବଢ଼ିଆ ପ୍ରାଇସ୍ରେ ବି ପାଇଯିବେ। ମୁଁ ଫୁଲ୍ ଖାଇପାରେନି, ସୋ ସେଇଥିପାଇଁ ଶାଶ୍ୱତ ମୋ ପାଇଁ ହାଫ୍ ଅର୍ଡ଼ର କରିଛନ୍ତି ଆଉ ସିଏ ଫୁଲ୍ ଖାଇବେ।
ଏ କ'ଣଟା ଛୋଟିଆଟା ହାଫ୍।
ଏଇଟା ହେଉଛି ହାଫ୍ ପ୍ଲେଟ୍, ମାନେ ଫୁଲ୍ ହେଇଯାଇଛି। ମୁଁ ୟାକୁ ଖାଇପାରିବି ନାହିଁ ଡାଉଟ୍, ବଟ୍ ହାଫ୍ରେ ବି ଆପଣମାନେ ପେଟ ଫୁଲ୍ କରି ଖାଇପାରିବେ। ଆଉ ବହୁତ ବଢ଼ିଆ, ବହୁତ ଭେରାଇଟିର ତରକାରୀ ଅଛି, ଆପଣମାନେ ନେଇପାରିବେ ବି, ସେଇଟା ବି କିଛି ନାହିଁ। ଏଇ ପ୍ଲେଟ୍ଟା ଶାଶ୍ୱତ ପାଇଁ ବନା ହେଉଛି। ଏଇଟା ବି ଦେଖନ୍ତୁ, ବହୁତ ବଢ଼ିଆ ଡେକୋରେସନ୍ କରି ଦେଉଛନ୍ତି ଆଉ ଏତେ ପ୍ରକାର ତରକାରୀ ବି ଅଛି ଆଉ ଯେଉଁ ଦହି ପାଣି, ୱାଓ! ତ ଖାଇକି ଘରକୁ ପଳେଇ ଆସିଲି, ଟିକେ ରେଷ୍ଟ ନେବି। ତାପରେ ସନ୍ଧ୍ୟାରେ କାମ ଅଛି ବାହାରେ, ତ କାମ ସାରିବାର ଅଛି ଯେମିତି ହେଲେ ବି। ତ ଏଇଟା ଥିଲା ଆମ କଲୋନୀର ଗଣେଶ ପୂଜା ବିସର୍ଜନ। ତ ଆଜି ଯେହେତୁ ଠାକୁରଙ୍କର ଲାଷ୍ଟ ଡେ ଥିଲା, ସୋ ସେଇଥିପାଇଁ ତାଙ୍କୁ ଆଜି ଅତି ଖୁସିରେ ସମସ୍ତେ ବିସର୍ଜନ କରୁଛନ୍ତି। ପୁଣି ଥରେ ଠାକୁରଙ୍କୁ ନେକ୍ସଟ ଇୟର୍କୁ ଡାକିବେ, ପୁଣି ପୂଜା କରିବେ, ଏମିତି ତ ଚାଲିଥିବ ସବୁକିଛି। ତ ଚାଲନ୍ତୁ, ମୁଁ ଏବେ ଯାଉଛି evening walk. So good evening everyone. So ମୁଁ ପଳେଇ ଆସିଛି ପାର୍କକୁ ଇଭିନିଂ ୱାର୍କ ପାଇଁ। ତ ଦେଖନ୍ତୁ, ମୁଁ କେତେ ଡେଡିକେଟରେ ଚାଲୁଛି ପାର୍କରେ। ଆଟଲିଷ୍ଟ ଚାରି ପାଞ୍ଚଟା ରାଉଣ୍ଡ ବୁଲିବି। ଚାରି ପାଞ୍ଚଟା ରାଉଣ୍ଡ ମତଲବ କମ୍ ନୁହଁ, 4-5 କିଲୋମିଟର।
ଭଲ ଦେଖାଯାଉନି।
Hello everyone, good evening. ତ ଆମେ ପଳେଇ ଆସିଛୁ ଇଭିନିଂ ୱାର୍କରେ। ତ ବହୁତ ସାରା ୱାର୍କ ହେଇଗଲା। ଏବେ ଆସି 7ଟା ହେଲାନି, ସନ୍ଧ୍ୟା 7ଟା। ଆମେ ଏବେ ଘରକୁ ରିଟର୍ନ ହେଉଛୁ। ସ୍ନେହା, ତୋତେ ଆଜି କେମିତି ଲାଗିଲା ଏକ୍ସରସାଇଜ କହିଲୁ?
ବହୁତ ଭଲ।
ମୁଁ ଆଜି ଆକୁ ଏତେ ଏକ୍ସରସାଇଜ ଶିଖେଇଛି, ମାନେ ଏତେ ଏକ୍ସରସାଇଜ ଶିଖେଇଛି, ସେ ପୁରା ଡରିଗଲା। ଆଣ୍ଟି ଆଉ କେବେ ଆସିବେନି କହୁଛି। ଆସିବନି ପରା?
ନା।
ହଁ, ତ ଚାଲୁ ଘରକୁ ଯିବା, ଘରେ ଯାଇ କଥା ହେବା। ଫାଇନାଲି ଆମେ ଏବେ ରାସ୍ତାରେ ଅଛୁ। କେହି ନାହାନ୍ତି ରାସ୍ତାରେ, କେବଳ ସ୍ନେହା ଆଉ ମୁଁ ଆଉ ମୋ ପାଖରେ ଗୋଟେ ବଢ଼ିଆ ବିଲ୍ଡିଂ। ତ ବହୁତ ଥକି ଯାଇଛୁ। ସ୍ନେହା, କ'ଣ ପିଇଲୁ ତୁ?
Lemon juice.
Lemon juice ଗୋଟେ ଗୋଟେ ପିଇଲୁ। ସୋ ଘରକୁ ପଳେଇ ଆସିଲି। ବହୁତ ସାରା ଏକ୍ସରସାଇଜ ହେଇଗଲା, ବହୁତ ସାରା ଚାଲି ବି, ପାଖାପାଖି 4 ଟୁ 5 କିଲୋମିଟର ଚାଲିଛି। ତ ବହୁତ ଥକି ଯାଇଛି। ଏବେ ଟିକେ ଆରାମରେ ଏସିଟା ଟିକେ ଲଗେଇ, ଏସି ଲଗେଇ ଟିକେ ରେଷ୍ଟ ନେଇଯାଏ, ତାପରେ ଯାଇକି ଫ୍ରେଶ୍ ଫ୍ରେଶ୍ ହେବି, ତାପରେ କ'ଣ ଖାଇବା ପ୍ରିପାରେସନ୍ କରିବି। ସୋ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରୁଛି। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.